ଭାରତୀୟ କ୍ରିକେଟ ଜଗତରେ ମହେନ୍ଦ୍ର ସିଂ ଧୋନି ଏକ ଚର୍ଚ୍ଚିତ ଚେହେରା। କ୍ରିକେଟ କ୍ଷେତ୍ରରେ ଅନନ୍ୟ ପାରଦର୍ଶିତା ଦେଖାଇବା ସହିତ ଇଣ୍ଡିଆ ଟିମ୍ର ଅଧିନାୟକ ସାଜି ସେ ଅନେକ ସଫଳତା ସାଉଁଟିଛନ୍ତି। ତାଙ୍କ ବିଷୟରେ ଅଧିକ ଜାଣିବା ପାଇଁ ପ୍ରଶଂସକଙ୍କ ମଧ୍ୟରେ ଏକ ନିଆରା ଉତ୍ସାହ ଥାଏ। ଆସନ୍ତୁ, ଧୋନିଙ୍କ ସମ୍ପର୍କିତ କିଛି କଥା ଉପରେ ନଜର ପକାଇବା। ସମସ୍ତଙ୍କ ଜୀବନରେ ସଂଖ୍ୟାର ପ୍ରମୁଖ ଭୂମିକା ରହିଛି। ଜୀବନର ପ୍ରତ୍ୟେକଟି କ୍ଷେତ୍ରରେ ଆମେ ଲକି ନମ୍ବରର ପ୍ରୟୋଗ କରିଥାଉ। କୌଣସି ଶୁଭକର୍ମର ଆରମ୍ଭ ସମୟରେ ମଧ୍ୟ ସେହି ତାରିଖ ଉପରେ ଆମେ ନଜର ଦେଉ। ଗାଡ଼ି ନମ୍ବର, ମୋବାଇଲ ନମ୍ବର, ସବୁ କ୍ଷେତ୍ରରେ ସେ ନମ୍ବରର ଉପସ୍ଥିତି ଚାହୁଁ। ବହୁ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ମଧ୍ୟ ଏ ସଂଖ୍ୟା ପଦ୍ଧତିରେ ବିଶ୍ୱାସ ରଖନ୍ତି। ଭାରତୀୟ କ୍ରିକେଟ ଜଗତର ଚର୍ଚ୍ଚିତ କ୍ରିକେଟର ମହେନ୍ଦ୍ର ସିଂ ଧୋନି ମଧ୍ୟ ଏ ସଂଖ୍ୟା ପଦ୍ଧତିରେ ବିଶ୍ୱାସ ରଖିଥିବା ଦେଖିବାକୁ ମିଳେ। ଧୋନିଙ୍କ ଲକି ନମ୍ବର ହେଉଛି 7। ସେ ଏହି ସଂଖ୍ୟାର ବହୁଳ ବ୍ୟବହାର କରନ୍ତି। ଜୁଲାଇ ଅର୍ଥାତ୍ ମାସ କ୍ରମରେ 7 ନମ୍ବର ମାସର 7 ତାରିଖରେ ତାଙ୍କର ଜନ୍ମ ହୋଇଥିବାରୁ ସେହି ସଂଖ୍ୟାକୁ ଖୁବ୍ ଭଲ ପାଆନ୍ତି। ଏଥିପାଇଁ ସେହି ସଂଖ୍ୟାକୁ ସବୁବେଳେ ନିଜ ସହିତ ସମ୍ପୃକ୍ତ କରିବାକୁ ଚେଷ୍ଟା କରିଛନ୍ତି। ସେ ଜୁଲାଇ ମାସରେ ବିବାହ କରିବା ସହିତ ସବୁ ସମୟରେ ତାଙ୍କ ରୁମ୍ ନମ୍ବରର ସମଷ୍ଟି 7 ରଖିବାକୁ ଚେଷ୍ଟା କରିଛନ୍ତି। ତାଙ୍କ ଘରର ନମ୍ବର ଥିଲା 304, ଯେଉଁଥିରେ ଅଙ୍କମାନଙ୍କର ସମଷ୍ଟି ହେଉଛି 7। ସେହିପରି କୋଲକାତା ମ୍ୟାଚ୍ରେ ମଧ୍ୟ ତାଙ୍କ ରୁମ୍ର ନମ୍ବର ଥିଲା 601, ଯାହାର ଅଙ୍କର ସମଷ୍ଟି ଥିଲା 7। ପ୍ଲେଗ୍ରାଉଣ୍ଡରେ ମଧ୍ୟ ସେ ସବୁବେଳେ 7 ନମ୍ବରର ଜର୍ସି ପିନ୍ଧନ୍ତି। ସଂଯୋଗବଶତଃ ପ୍ରଥମ ଥର ପାଇଁ ଧୋନିଙ୍କ ଜର୍ସି ଆସିଥିବା ପାର୍ସଲର ନମ୍ବର ଥିଲା 205, ଯାହାର ଅଙ୍କମାନଙ୍କର ସମଷ୍ଟି 7 ଥିଲା। ଧୋନି ତାଙ୍କ ବେକରେ 7 ଲେଖାଥିବା ଏକ ଲକେଟ୍ ମଧ୍ୟ ପିନ୍ଧିଥିବା ଦେଖିବାକୁ ମିଳେ।